ଠିକ୍ ଅଛୁ ତ? Swami Vivekananda College of History and Science.
ସିଏ ପୁଣି କିଏ କେଜାଣି? କାହା କାହା ନାଁରେ କଲେଜ ସବୁ କରିଦଉଛନ୍ତି।
ତୁ କ'ଣ ପାଗଳ ହେଇଯାଇଛୁ? କାହା କାହା ନାଁରେ କଲେଜ ହେଇଛି ମାନେ କ'ଣ? ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ସ୍ୱାମୀ ବିବେକାନନ୍ଦ ଜଣେ ମହାନ ମଣିଷ ଥିଲେ। ଉଚ୍ଚ ବିଚାର, ପ୍ରଖର ବୁଦ୍ଧିର ଅଧିକାରୀ ଥିଲେ ସ୍ୱାମୀ ବିବେକାନନ୍ଦ। ସେ ଜଣେ ବିପ୍ଳବୀ ଚିନ୍ତକ ମଧ୍ୟ ଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସ୍ୱାମୀ ବିବେକାନନ୍ଦ 12 ଜାନୁଆରୀ 1863 ମସିହାରେ କଲିକତାରେ ଜନ୍ମଗ୍ରହଣ କରିଥିଲେ। ବହୁତ ଛୋଟ ବୟସରୁ ହିଁ ଧର୍ମ ଆଉ ଆଧ୍ୟାତ୍ମିକତା ପ୍ରତି ସେ ଆକର୍ଷିତ ହୋଇଥିଲେ।
ପୁଣି ଆରମ୍ଭ ହେଇଗଲା ତୋ ରେଡିଓ। ଖବର ପଢୁଛନ୍ତି ତିତଲୀ। ଆମ ଉପରେ ଟିକେ ଦୟା କର, ବନ୍ଦ କର ତୋ ରେଡିଓ। ତୁ ଯେତିକି ଜ୍ଞାନ ମତେ ବାଣ୍ଟୁଛୁ ନା, ସେତିକି ଜ୍ଞାନ ରଖିବା ପାଇଁ ମୋ ମୁଣ୍ଡରେ ଜାଗା ନାହିଁ।
ମୋ କଥା କେହି ବି ଶୁଣୁନାହାନ୍ତି। ଯା, ମୁଁ ତାହେଲେ ଆଉ କାହାକୁ କିଛି ବି କହିବିନି। ମା, ତୁ ଠିକ୍ ଅଛୁ ତ? ତୋର ତ ଜ୍ୱର ନାହିଁ, ହେଲେ ଖାଲିଟାରେ ଖାସ କାହିଁକି ହେଉଛି? ଆଉ ତୁ ବହୁତ ଦୁର୍ବଳ ବି ଜଣାପଡ଼ୁଛୁ। ତୁ ଗୋଟେ କାମ କର, ଆଜି ଗୋଟେ ଦିନ କାମରୁ ଛୁଟି ନେ ଆଉ ଘରେ ରେଷ୍ଟ ନେ।
ନାଇଁ ନାଇଁ, ମାଲିକ ମୋତେ ଛୁଟି ଦେବନି। ଆଉ ତାକୁ ଛୁଟି କଥା କହିଲେ ସେ ବିରକ୍ତ ହେବ। ମୁଁ ଠିକ୍ ଅଛି, ତୁ ସେସବୁ କଥା ଛାଡ଼। ଦେଖୁନୁ, କାଶ ଥଣ୍ଡା ତ ଆଜିକାଲିର ପାଣି ପବନ ଅଛି, କଥା କଥା କି କାଶ।
ନା ନା ନା, ତୁ ଜମା ବି ଯାଇପାରିବୁନି। ମୁଁ ତୋତେ ବିଲକୁଲ ବି ଯିବାକୁ ଦେବିନି। ଏ ଅବସ୍ଥାରେ ତୋତେ ପୁଣି ମୁଁ କାମକୁ ଛାଡ଼ିବି?
ଆଲୋ ତିତଲୀ, ଉଠୁ ମୋ ରାସ୍ତାରୁ। ଆଲୋ, ତୁ ପାଗେଳି ହେଇଗଲୁଣି କି? ଏତେ ଜିଦ୍ଦି କ'ଣ ପାଇଁ? ଦେଖ, ଏତେ ଭଲ କାମଟା ନହେଲେ ହାତରୁ ଯିବ।
ମା, ମୁଁ କିଛି ବି ଜାଣିନି। ମୁଁ କହିଲି ନା, ତୁ ଘରେ ରହିକି ଆରାମ କରିବୁ, ବାସ୍। ଚାଇଲୁ।
ଆରେ ଶୁଣୁ।
ଚାଲ।
ଆରେ ମୋ କଥା ଟିକେ।
ତୁ ଏଇଠି ବସିଥା, ଆମେ ପ୍ରୀତିର ମୋର ଯାଉଛୁ, କଲେଜରେ ଫର୍ମ ସବମିଟ୍ କରିକି ଆସିବୁ। ଆଉ ହଁ, ଆସିଲା ବେଳେ ମୁଁ ତୋ ପାଇଁ ରାସ୍ତାରୁ ତୁଳସୀ ପତ୍ର ଆଣିଦେବି। ସେଥିରେ କାଢ଼ା ବନେଇକି ପିଇଲେ ତୋତେ କାଳେ ଭଲ ଲାଗିବ। ଆଉ ହଁ, ଏଇଠି ବସିଥିବୁ, କୁଆଡ଼େ ବି ଯିବୁନି।
ହଉ, ଦେଖିକି ଯିବୁ। କ'ଣ ହେଲା? ତୋ ମୁହଁ କାହିଁକି ଶୁଖିଗଲା? ଆରେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।